ହେଇଥାନ୍ତା, ବୁଲିଥାନ୍ତା।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଗୋଲୁ, ସ୍ୱାଗତ କରୁଛି ଆପଣଙ୍କୁ କିଙ୍ଗ ଗୋଲୁ ବ୍ଲଗ୍ସକୁ। ତ ଆଜି ବାରିପଦାରେ ଆସି ପହଞ୍ଚି ଯାଇଛି। ଆଉ କେଉଁଥି ଲାଗି ଆସିଛି, କି ପାଇଁ ଆସିଛି, ଆପଣ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ମୋ ସହ ଆସିଛନ୍ତି ଭାଇ ଆସିଛନ୍ତି, ଆଉ ଆମକୁ ନେବା ପାଇଁ ଆସିଯାଇଛନ୍ତି ରୋହିତ ଭାଇ। ମାନେ ମୁହଁଟା ଦେଖ, ପୁରା ପାଉଡର ଫାଉଡର ମାରିକି ଛୁଆ ଆମର, ମାନେ ପୁରା ପାଉଡର ଫାଉଡର ମାରିକି ଫ୍ୟାସନ୍ ହେଇକି ପୁରା ପଳେଇ ଆସିଛନ୍ତି ନାଇଁ। ମାନେ କହିଲା ଭାଇ, ମାନେ ତାକୁ ଆମେ ଆସିକି ଫୋନ୍ ମାରିଲେ, କେଉଁଠି ଅଛୁ ନା ଏଇଠି ସୀମା ପହଞ୍ଚିଲି, ଇଏ ପହଞ୍ଚିଲି। ଫାଇନାଲି ମାନେ ଏତେ ଟାଇମ୍ ପରେ ଆସି ପହଞ୍ଚି ଯାଇଛି। ପାଉଡର ଫାଉଡର ତାପରେ ଫ୍ୟାସନ୍ ଗାଧେଇ ଗଲି ନା। ତ ଚାଲନ୍ତୁ, ସେଇଠି ଭିଡ଼ିଓ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଠିକ୍ ଅଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ରକ୍ସି ବାରିପଦାର, ଯେଉଁ ଏଇଠି ଗୋଟେ ଫିଲ୍ମ ପଡ଼ିଛି ଆନିମଲ୍। ତ ଫିଲ୍ମର ରିଭ୍ୟୁ ବି ଆଚ୍ଛା ଖାସା ଅଛି, ଆସେ ସେ ଫିଲ୍ମ ଦେଖିବା ପାଇଁ। ତ ଚାଲନ୍ତୁ, ଫିଲ୍ମକୁ ଦେଖିକି ଏନ୍ଜୟ କରିବା, ଆପଣମାନଙ୍କୁ ବି ହାଲକା ହାଲକା କ୍ଲିପ୍ ଦେଖେଇବି। ତ ରେଡ଼ି ରୁହନ୍ତୁ, ଫିଲ୍ମ ଦେଖି ସାରିଲା ପରେ ଫିଲ୍ମର ଆକ୍ଚୁଆଲି ରିଭ୍ୟୁ କ'ଣ ଅଛି ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି ନା କ'ଣ ଲିପୁନ୍?
ରେଡି, ମାଡ଼ି ଚାଲ।
ଆଜି ଦେଖିବା ତ?
ଫିଲ୍ମ ଦେଖି ସାରିବା, ତାପରେ ଆପଣମାନଙ୍କୁ ରିଭ୍ୟୁ କରିବା।
ଠିକ୍ ଅଛି।
Current sir कल आप
ତ ଫାଇନାଲି ମୁଭି ଦେଖା ସବୁ ସରିଲା, ଫିଲ୍ମ ସବୁ ସରିଲା। ଫିଲ୍ମର ରିଭ୍ୟୁ ମୁଁ ଦେବି, ଫିଲ୍ମ ପୁରା ଏକଦମ ମସ୍ତ ଅଛି। ତ ଆପଣମାନେ ବି ଯାଇକି ସେ ମୁଭି ଦେଖନ୍ତୁ। ଆଉ ମୁଭିରେ ଏତେ ସସ୍ପେନ୍ସ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ମାନେ ଟାଣିକି ରଖିବ ସେ ଫିଲ୍ମ। ଆଉ ଫିଲ୍ମଟା ପୁଅର ବାପା ପ୍ରତି କେତେ ଭଲ ପାଇବା, ସେଇଟା ସେ ଫିଲ୍ମରେ ଦେଖାଯାଇଛି। ତ ଆପଣମାନେ ହଲ୍କୁ ଯାଆନ୍ତୁ ଆଉ ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖି ଆଉ ଯେଉଁମାନେ ବି ଫିଲ୍ମ ଦେଖିଛନ୍ତି, ତ ସେମାନେ ବି ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଉ ଯାହା ଜଣିଷ ହେବାକୁ ଯାଉଛି, ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ। ଫିଲ୍ମ ଦେଖି ଆସି ସବୁ ପହଞ୍ଚି ଯାଇଛୁ ଖାଇବା ଲାଗି। ଖାଇସାରିକି ମାନେ ତାପରେ ଯିବା ବୁର୍ଜ ଖଲିଫା। ତ ଆପଣମାନଙ୍କୁ ଲିପୁନ୍ ଭାଇ ରିଭ୍ୟୁ ଦେବେ ଫିଲ୍ମର, ତ ଫିଲ୍ମଟା କେମିତି ହେଇଥିଲା, ମାନେ ଫିଲ୍ମଟା କେମିତି ହେଇଛି?
ଫିଲ୍ମ ତ ଏକଦମ ଜବରଦସ୍ତ ହେଇଛି, ମାନେ ଯୋଉଟାକି ବାପ ପୁଅର ମାନେ ଫିଲ୍ମକୁ ବୁଝେଇଛି। ଆଉ ଆପଣମାନେ ବି ଯଦି ଆମର ଆନିମଲ୍ ଫିଲ୍ମ ଦେଖିଛନ୍ତି, ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ଯେଉଁମାନେ ବି ଫିଲ୍ମ ଦେଖିଛନ୍ତି ଆଉ ଫିଲ୍ମ କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫିଲ୍ମର ରିଭ୍ୟୁ କହିବାକୁ ଗଲେ ମୋତେ ଏକଦମ ସେ ବଢ଼ିଆ ଲାଗିଲା। ସବୁ କିଛି ଏଥିରେ ଭରପୁର ଅଛି, ରୋମାନ୍ସ, ଫାଇଟିଂ ଆଉ ଆମର ବାପ ପୁଅର ଭଲ ପାଇବା, ମାନେ ବାପ ମାନେ ପୁଅକୁ କେତେ ଭଲ ପାଉଛି, ପୁଅ ବାପକୁ କେତେ ଭଲ ପାଉଛି, ସେ ଫିଲ୍ମରେ ଅଛି। ଆଉ ପୁଅ ବାପ ପାଇଁ, ମାନେ ବାପା ଭଲ ପାଇବା ପାଇଁ କେତେ ତଳକୁ ଖସି ପାରିବ, ସେଇ ଫିଲ୍ମ ମାଧ୍ୟମରେ ଜଣା ହେଇଛି। ଆପଣମାନେ ଥରୁଟେ ଯାଆନ୍ତୁ ଆଉ ପୁରା ଫୁଲ୍ ଟୁ ଫୁଲ୍ ଦେଖନ୍ତୁ, ମାନେ ଏକଦମ ସେ ବୋରିଂ ଆପଣଙ୍କୁ ଲାଗିବନି, ଏକଦମ ସେ ବହୁତ ହି ବଢ଼ିଆ ଲାଗିବ। ଆଉ ରୋମାନ୍ସ ସିନ୍ କ'ଣ କହିବି, ପୁରା କ୍ୟା ବାତ ହେ। ବହୁତ ହି ବଢ଼ିଆ ଲାଗିଲା। ଆଉ ଗୁଲୁ, ତତେ କେମିତି କ'ଣ ଲାଗିଲା କହ?
ମୋତେ ଫିଲ୍ମଟା ମସ୍ତ ଲାଗିଲା। ସେ ଲିପୁନ୍ ଭାଇ ଯାହା କହିଲେ ଠିକ୍ ସେଇ ଟାଇପ୍ର ଫିଲ୍ମ ପୁରା, ମାନେ ସସ୍ପେନ୍ସ, ଏତେ ସସ୍ପେନ୍ସ, ମାନେ ଲାଷ୍ଟ ପର୍ଯ୍ୟନ୍ତ ଫିଲ୍ମଟା ଟାଣିକି ରଖିବ, କ'ଣ ଆଗ କ'ଣ ଅଛି, ଆଗ କ'ଣ ହବ, ଆଗ କ'ଣ ହବ।
ଆଗକୁ କ'ଣ ହବ।
ମାନେ ଏମିତି ରକମ ଡାଇରେକ୍ଟର କାମ କରୁଛି ଫିଲ୍ମ।
ପୁରା ଅଲଗା ପ୍ରକାର କାମ କରୁଛି, ମାନେ ରୋମାନ୍ସ ପାଖରୁ ଆରମ୍ଭ କରିକି ଆମର ବାପ ପୁଅର ଭଲ ପାଇବା ଅଛି ସେଇ ଫିଲ୍ମରେ ନା କ'ଣ?
ହୁଁ।
ତ ସେଇଟା ତ ଆମେ ଏବେ ଖାଇ ନେବୁ, ଖାଇସାରିକି ତାପରେ ଆମେ ବୁର୍ଜ ଖଲିଫା ଯିବୁ। ଆଉ ବୁର୍ଜ ଖଲିଫା ମାନେ ଦିନ ବେଳେ ଯାଉଛୁ, ତ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ, ବୁର୍ଜ ଖଲିଫାରେ ଦେଖା ହବ ଆଉ।
ତ ଫାଇନାଲି ଆମେ ଯେଉଁ ଯାଇଥିଲେ ଫିଲ୍ମ ଦେଖିତେ, ଫିଲ୍ମ ସବୁ ସରିଗଲା। ଆପଣମାନଙ୍କୁ ଫିଲ୍ମର ରିଭ୍ୟୁ ବି ଲିପୁନ୍ ଭାଇ ଦେଇ ଦେଇଛନ୍ତି। ତ ତାପରେ ଆମେ ଆସି ପହଞ୍ଚି ଯାଇଛେ ବାରିପଦାରେ ହେଉଥିବା ଜଗଦ୍ଧାତ୍ରୀ ମେଳା। ଏ ଦେଖିପାରୁଥିବେ ଜଗଦ୍ଧାତ୍ରୀ ମେଳାର ବୁର୍ଜ ଖଲିଫା। ଆଉ ଆମ ସହ ଆଜି
ମୁଁ ହଜି ଯାଉଛି, ବୁଝିଲା?
ମେଳା ଦେଖିପାରୁଥିବେ କେମିତି କେ ପ୍ରକାର ମେଳା ବସିଛି। ଆଉ କ'ଣ?
ମୁଁ ହେଉଛି ବୁର୍ଜ ଖଲିଫାରେ ହଜି ଯାଉଛି, ବୁଝିଲା? ବୁର୍ଜ ଖଲିଫା ଦେଖିଲୁ?
ହଁ, ଦେଖିଲି।
ଭଲ ଲାଗିଲା?
ଏଇଟା ପରା।
ଭଲ ଲାଗିଲା?
ଭଲ ଲାଗିଲା।
ରାତି ହେଇଥିଲେ ଆଉ ଟିକେ ଅଧିକା ଭଲ ଲାଗିଥାନ୍ତା।
ରାତି ଦିନ ଲାଇଟ୍ ଫାଇଟ୍ ଯେତିକି ଲାଗିଛି ସେଇଟା ମାନେ ଟୋଟାଲ ସେ ଜଳିଥାନ୍ତା, ଇଏ କରିଥାନ୍ତା।
ଜଳିଥାନ୍ତା, ପୁରା ଉଡ଼ିଥାନ୍ତା, ଆକାଶରେ ଶୂନ୍ୟ ହେଇଥାନ୍ତା, ବୁଲିଥାନ୍ତା ଘେର ଘେର।
ଏଇଠି ପ୍ରୋଗ୍ରାମ ହୁଏ ନା ରାତିରେ?
ଏଇଠି ପ୍ରୋଗ୍ରାମ ବି ହୁଏ।
ମସ୍ତ ପ୍ରୋଗ୍ରାମ ହୁଏ ଆଉ ଷ୍ଟେଜ ବି ମଧ୍ୟ ହେଇଛି। ଆଉ ରାତିରେ ଏଇଟା ମାନେ ବହୁତ ହି ବଢିଆ ଦେଖାହବ, ରାତିରେ ବହୁତ ବଢିଆ ଦେଖାହବ। କିନ୍ତୁ ଆମେ ଦିନ ଦିନ ଆସୁଛେ, ଦିନ ଦିନ ପଳେଇବା।
ତ ଫାଇନାଲି ଆମେ ସବୁ ମୁଭି ଫୁଭି ଦେଖି ଖାଇ ପିଇ ସାରିକି ଆସି ପହଞ୍ଚି ଯାଇଛେ ଆସି ଓଭରବ୍ରିଜ୍ରେ। ଓଭରବ୍ରିଜ୍ରେ ଗୋଟେ ଦୁଇଟା ରିଲ୍ ସୁଟ୍ କରିବା, ଗୋଟେ ଦୁଇଟା ରିଲ୍ ସୁଟ୍ କରିକି ଦେନ୍ ଘରକୁ ବାହାରିବା। ତ ଦେଖିପାରୁଥିବେ, ମାନେ ପାଗ ବି ପୁରା ଡାଉନ୍ ହେଇଯାଇଲାଣି, ଆଉ କିଛି ସମୟ ପରେ ଲାଇଟ୍ ବି ପଳେଇବ। ତ ଆଉ ବେଶୀ ଡେରି କରିବାନି, ଏଇଠୁ ରିଲ୍ କରିବା। ରିଲ୍ କରିସାରିକି ଡାଇରେକ୍ଟ ଘରକୁ ବାହାରିକି ଘରକୁ ଯିବା। ଠିକ୍ ଅଛି, ଆପଣ ଲାଷ୍ଟ ବ୍ଲଗ୍ ଇଏ କରିଥାନ୍ତୁ। ଇଏ ହେଉଛି ଆମର ବାରିପଦାରେ କ୍ୟାମେରାମ୍ୟାନ୍, କ୍ୟାମେରା ଧରିବେ, ମାନେ ପୁରା ପ୍ରଫେସନାଲ ନା, ପୁରା ପ୍ରଫେସନାଲ ତରିକା। ଇଏ ହେଉଛନ୍ତି ଆମର ଯାଜପୁର ଜଣେ ଭାଇ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଡ ରୁହନ୍ତୁ। ଆମେ ରିଲ୍ କରିସାରିକି ଦେନ୍ ଏଇଠୁ ବାହାରିବା। ବାହାରି ସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛେ, ଠିକ୍ ଅଛି। ତ ଫାଇନାଲି ସବୁ ବୁଲାବୁଲି କାର୍ଯ୍ୟକ୍ରମ ସବୁ ସରିଲା ଆଉ ପୁଣି ଆସି ଉଦଳାରେ ପହଞ୍ଚିଲୁ। ଉଦଳାରୁ ଗାଡ଼ି ଷ୍ଟାର୍ଟ କରିକି ଆସିକି ଲିପୁନ୍ ଭାଇ ଘର ପାଖରେ ପହଞ୍ଚି ଯାଇଛେ। ତ ଲିପୁନ୍ ଭାଇ ବସିଛନ୍ତି, ତାଙ୍କୁ ଘର ଛାଡ଼ିବା। ଘର ଛାଡ଼ିକି ଦେନ୍ ଆମେ ଘରକୁ ଯିବା। ତ ଏଇଠୁ ବ୍ଲଗ୍ ଏଣ୍ଡ କରୁଛି।
ଆଉ ଯଦି ଭିଡ଼ିଓ ଭଲ ଲାଗିছে ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।